ଖୋଇ ଦେଉଛନ୍ତି ଏବେ ବାପା, ଖୋଇ ଦେଉଛନ୍ତି ମଞ୍ଜୁକୁ। ଏବେ ମା ଗଲେ ଖୋଇବା ପାଇଁ। ଏଇ।
Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଭଲରେ କ'ଣ ଫ୍ରେଣ୍ଡସ୍, ଭିଡ଼ିଓ ପାଖାପାଖି ଛଡ଼ା ହେଇନି, 15 କି 20 ଦିନ ପାଖାପାଖି ହେଲାଣି ଭିଡ଼ିଓ ମାନେ ଯାଇନାହିଁ। ତ ଆପଣମାନଙ୍କୁ କ'ଣ କହିବି, ସେଇ କଥା, ଦେହ ଟୋଟାଲି ଭଲ ଲାଗୁନି, ସେଇ କଥା ହିଁ କହିବି, ଦେହ ଟୋଟାଲି ଭଲ ଲାଗୁନି। ତ ବାବୁ ବି ଏକଲା ହେଇଯାଉଛନ୍ତି, ତ ଘରର କାମ ବି କିଛି ସେ ମାନେ ମୁଁ କିଛି କରିପାରୁନି, ତ ସିଏ ବି କରୁଛନ୍ତି। ତ ସେଥିପାଇଁ ଭିଡ଼ିଓ ବନାଇବା ପାଇଁ ଜମାରୁ ବି ଟାଇମ୍ ମିଳୁନି। ତ ଇଚ୍ଛା ବି ଆଉ ମାନେ ହେଉନି, ମାନେ ଏତେ କମଜୋର ଲାଗୁଛି ଯେ ମୋତେ କରିବା ପାଇଁ ଇଚ୍ଛା ହେଉନି। ଆମର ମାନେ ଗୋଟେ ନର୍ମାଲ୍ ଆଜି ପୂଜା ଥିଲା, ଯେଉଁଟାକି ମୋର ମାନେ ସାଦଖିଆ ଥିଲା। ସାଦଖିଆ ପୂର୍ବରୁ ଗୋଟେ ପୂଜା ହୁଏ ଆମର ମହାଦେବ ପୂଜା, ତ ସେଇଟା ବାଲେଶ୍ୱରରେ ହେବାର ଥିଲା। ତ ଯେହେତୁ ଆମର ସାଦଖିଆ ଟିକେ ଲେଟ୍ରେ ଅଛି, ସେଥିପାଇଁ ମା' କହିଲେ କି ଶାଶୁ ଶ୍ୱଶୁର ସେ କହିଲେ କି ଏଇଠି ପୂଜାଟା କରିଦେବା, ଯେଉଁଟା ଆମେ ରହୁଛୁ ଆମେ ଭଦ୍ରକରେ, ତ ଏଇଠି ପୂଜାଟା କରିଦେବା। ତ ଭାବିଲି ଆଜି ଗୋଟେ ମାନେ ଭଲ ଦିନ ଆଜି ଯେହେତୁ ପୂଜା ହେଉଛି, ତ ଭାବିଲି ପୂଜା ଦିନଟା ଆଜି ଆପଣମାନଙ୍କୁ ସେୟାର କରିଦେବି। ତ ଆପଣମାନେ ଆଗକୁ ଲାଗି ରୁହନ୍ତୁ, ପୂଜାଟା କେମିତି କ'ଣ ହେଉଛି। ବାପା, ମା', ମୋ ଦିଅର, କଟିଛୁଆ ଆଉ ଇଏ ସମସ୍ତେ ଆସିବାର ଅଛି। ତ ଆସି ବି ସାରିଲେଣି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି ଲାଗି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ମୁଁ କଥା ବି କହିପାରୁନି, ମାନେ ଧୂଆଁସି ପଡ଼ୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ମନ୍ଦିର ଯିବା, ପୂଜା କରିବା।
ତ ଫ୍ରେଣ୍ଡସ୍, ଦେଖୁଥିବେ ନନା ଆସିଗଲେଣି। ଆଜି ପୂଜା ପୂଜି ତାଙ୍କର କ'ଣ ଅଛି? ନନା, କ'ଣ ଆଜି ପୂଜା ଅଛି?
ଆଜି ପୁରା ସାଦଖିଆର ମହାଦେବ ପୂଜା ଆଜି ହେଉଛି।
ହଁ, ମହାଦେବ ପୂଜା ହେଉଛି ଆଜି।
ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ ପୂଜା ପୂଜି ଚାଲିଛି। ତ ଏଠି ସବୁ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ନନା, କ'ଣ ଆସିକି ପହଞ୍ଚିଲ? ସକାଳେ ଆସିକି ପହଞ୍ଚିଲ ନା କ'ଣ?
ସକାଳେ 8:30ରେ ପହଞ୍ଚିଲୁ।
8:30ରେ ପହଞ୍ଚିଲ।
ଆଜି ହେଉଛି ଆମ ଭାଉଜଙ୍କର ମହାଦେବ ପୂଜା, ମାନେ ସାଦଖିଆ।
ତ ସେଇଥିପାଇଁ ଆଜି ଆସିଛନ୍ତି ନନା। ଆଜି ପୂଜା ପରେ, ପୂଜା ଆଗରୁ ତାପରେ ଖିଆ ନା କ'ଣ?
ପୂଜା ହବ, ଖିଆଟା ପରେ ହବ।
ବସିଛନ୍ତି ଆମ ବାପା ବସିଛନ୍ତି, ଏ ବସିଛନ୍ତି। ଆଉ ଏଠି ତ ମହାଦେବଙ୍କ ପୂଜା ହେଉଛି, ନନା ତାଙ୍କର ପୂଜା ଅଛନ୍ତି। ଏଠି ନାନୀ ତାର ଠିଆ ହେଇଛି। ଆଉ ଏଠି ପଛପଟର ମା ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଏ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଆମେ ଧୀରେ ଧୀରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ପୂଜା ଚାଲିଛି, ନାନୀ ନନା ପୂଜା କରୁଛନ୍ତି। ଏତେ ଗରମ ହେଉଛି, ପରେ ଏଠି ପୂଜା ଚାଲିଛି ବି। ଦେଖିପାରୁଥିବେ ପୂଜା ଚାଲିଛି। ଏଇଟା ହେଉଛି ଧଳସାହିର ଶିବ ମନ୍ଦିର, ଯେଉଁଠି ବର୍ତ୍ତମାନ ଆମେ ଅଛୁ ନନାଙ୍କ ଘର ପାଖାପାଖିରେ।
ପୁରା ଥକିଗଲେ, ସେଥିପାଇଁ ଟିକେ ଠିଆରେ ବସିଛନ୍ତି। ଆଉ ତାଙ୍କ ପାଖରେ ନଟ ଠିଆ ହେଇଛନ୍ତି। ଆଉ ଇଏ ତ ଆମର ମୋବାଇଲର ଖାଲି ତାର ବିଜି।
ଭିଡ଼ିଓ କଲେ ବ୍ୟସ୍ତ, ଭିଡ଼ିଓ କଲେ।
ଆଉ ଆଉ ନନା ଏଠି ଘର୍ଷଣ ତିଆରି କରୁଛନ୍ତି। ନନା ପୁରା ଘର୍ଷଣରେ ବ୍ୟସ୍ତ ହେଇ, ପୁରା ଗରମ ପ୍ରବଳ। ଟେବୁଲ ଫ୍ୟାନ୍ ଲାଗିଛି ପୁରା ନନା,
ପଛଆଡ଼େ ଫ୍ୟାନ୍।
ତାପରେ ବି ଗରମ କରୁଛୁ ଆହୁରି। ଆଉ ଇଏ ହେଇ କ'ଣ ବେ? ହେଁ, କ'ଣ ବେ ବସିଛି ସେତେବେଳେ
ଆମ ଠାକୁର କେମିତିଆ ତାଙ୍କୁ ଟିକେ ଖାଲି କିଏ ସିଏ?
କିଏ?
ଏ ଛୁଆ ନା ହଉଛି ଚିକେନ।
ଫ୍ରେଣ୍ଡସ୍, ଦେଖନ୍ତୁ, ନନା ପୁରା ଘର୍ଷଣ ତିଆରି କରୁଛନ୍ତି, ଚାଲିଛି ତିଆରି।
ହାତ ସାନିଟାଇଜ ହେଇକି ଘର୍ଷଣ ହଉଛି।
ହାତ ସାନିଟାଇଜ କରି କରୁଛନ୍ତି। ବା ବା। ଆଉ ଦେଖନ୍ତୁ, ନନା ପୁରା ପୂଜା କରୁଛନ୍ତି ଯେଉଁ ଠାକୁରଙ୍କୁ, କେତେ ସୁନ୍ଦରରେ ତାଙ୍କର ଫୁଲ ଦେଇକି ସଜେଇଛନ୍ତି, ପୁରା ବହୁତ ବଢ଼ିଆ ସଜେଇଛନ୍ତି।
ମୁକୁଟ ରୂପା ମୁକୁଟ ପିନ୍ଧା ହେଇଛି।
ରୂପା ମୁକୁଟ ସହିତ ଏ ଯେଉଁ ଫୁଲକୁ ସଜା ହେଇଛି ନନା, ବହୁତ ବଢ଼ିଆ ଦେଖାଯାଉଛି। ଠାକୁରଙ୍କର ମାନେ ସଜାଟା ବହୁତ ସୁନ୍ଦର ହେଇଛି।
ଶୃଙ୍ଗାର ବେଶ, ଶୃଙ୍ଗାର ବେଶ।
ତ ଫ୍ରେଣ୍ଡସ୍, ଏବେ ହେଉଛି ପୂଜାପୂଜି ସରିଗଲା, ତ ଆମେ ଘରୁ ଆସି ଘରୁ ପଳେଇ ଆସିଲୁ।
ଶୃଙ୍ଗାର। ହଁ,
ତ ପାଖରେ ମନ୍ଦିରରେ, ଧସେଇ ମନ୍ଦିରରେ ଏଇଠି ଆମ ପାଖରେ ଅଛି ମହାଦେବ ମନ୍ଦିର, ତ ସେଇଠି ଆମର ପୂଜା ହେଉଥିଲା। ତ ପୂଜା କମ୍ପ୍ଲିଟ୍ ହେଲା, ତ ଏବେ ଆମେ ଆସିଲୁ, ଏବେ ଟିକେ ରେଷ୍ଟ ନେବୁ।
ତ ପୂଜା ଅବସ୍ଥା ଦେଖନ୍ତୁ କେମିତି ହେଇଛି, ମୁହଁ ଫୁହଁ ସବୁ ତ ପୁରା ପ୍ରବଳ ଗରମ କରୁଛି।
ପୁରା ଗରମ ଏତେ କରୁଛି ନା ଧାରଣା ବାଇରେ।
ଆଉ ଯାହା ହଉ, ମହାଦେବଙ୍କ କୃପାରୁ ସମସ୍ତ ଆମର ଭଲରେ ଭଲରେ ପୂଜା ବି ହେଇଗଲା। ତ ଆସିକି ଆମେ ସମସ୍ତେ ଏବେ ଘରେ ପହଞ୍ଚିଲୁ। ତ ଯେଉଁ ଘର୍ଷଣ ଭୋଗ ହେଇଥିଲା ସମସ୍ତଙ୍କୁ, ଏଇ ପାଖାପାଖି ଲୋକଙ୍କୁ ସବୁ ଦିଆଯିବ ଏବେ ଖାଇବା ପାଇଁ।
ତ ଏବେ ଦେବାର ଅଛି, ତ ଆପଣମାନଙ୍କୁ ଦେଇସାରିକି ତ ଆପଣମାନଙ୍କୁ ଦେଖାଉଛି ତାପରେ ପୁଣି କ'ଣ ହେଉଛି କ'ଣ ନାହିଁ। ଆଉ ଆପଣ ଭିଡ଼ିଓଟି ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ।
କ'ଣ ନାହିଁ ଆଉ
ତ ଚାଲନ୍ତୁ।
କେତେ ଦିନ ଗଲା ପରେ ଏ ଦିନ ଆସିଛି। କେତେ ଦିନ ଗଲା ପରେ ଏ ଦିନ ଆସିଛି। ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। କେତେ ଦିନ ଗଲା ପରେ ସେଦିନ ଆସିଛି।
ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି। ଏ ଜୀବନ ଏ ସିନ୍ଦୁର କେଡ଼େ ସୁନ୍ଦର ଲାଗେ ସୁନା ସୁନା।
ମୋ ବାପା ଏବେ ଘର୍ଷଣ ଖାଉଛନ୍ତି, ବାପା ପିଉଛନ୍ତି, ଏପଟର ମା ବି ପିଉଛନ୍ତି। ଆଉ ଏଇଠି କ'ଣ ସବୁ ସମସ୍ତଙ୍କୁ ଦିଆଦୁଇ ହେବ, ସେଥିପାଇଁ ପ୍ୟାକିଂ ଚାଲିଛି ନା କ'ଣ? ପ୍ୟାକିଂ କାହା ଘରୁ?
ତାଙ୍କ ଘରୁ ଦିଆଯିବ ଏଇ ସୁଧାପାରୁ ଗୀତାନରୁ
ତାଙ୍କର ଇଏର ଦବ ନା ତାଟିଆର?
ତାଟିଆ
ହଁ, ଦେଇଦିଅ। ଏଇଟା ଘର ପାଇଁ ରଖିଦେଲ ତ? ହଁ, ହଉ।
ତୁ କାଲୁ ନା
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଖିଆପିଆ ଚାଲିଛି, ଖାଇବା ପିଇବା ଷ୍ଟାର୍ଟ ହେଇଛି।
ଏଇ ସମୁଦି।
ଏପଟର ଦି ସମୁଦି ବସିକି ଖାଉଛନ୍ତି। ଏଇ
ହାଏ ଫ୍ରେଣ୍ଡ କହୁନ।
ଶାଶୁ ତାଙ୍କର ବାଢ଼ି ଦଉଛନ୍ତି ସମୁଦିକି ଆଉ ତାଙ୍କ ସ୍ୱାମୀକି। ଆଉ
ଆପଣ ଛତୁ ଭଜା ଭଲ ଲାଗୁଛି?
ନା, କିଛି ନାହିଁ।
କିଛି ନେବେନି ନା, ଆଉ ଖାଇଲେଣି।
ଆଉ ଏକୁଟିଆ ଦେଖେଇଦେ ବାପାଙ୍କୁ ଟିକେ ଦେଖ।
ଆଉ ଦି ଜଣ ଖାଇବା ଚାଲିଛି।
ଖାଇବା ପୁରା ମସ୍ତ ହେଇଛି।
ଏ କ'ଣ ହେଇଛି?
ମସ୍ତ।
ହଁ ନା, ହଉ। ଆଉ ଏଠି ଆମର ଏଇ ସାନ ସମୁଦି ବସିଛନ୍ତି ଏଠି, ଆମ ସଭା ସାନ ସମୁଦି ବସିକି ଖାଉଛନ୍ତି। ସମୁଦି କ'ଣ କୁହ,
କହ କହ, କଣ କହ।
କୁହ ସମୁଦି। ଏଁ ସମୁଦି କାହାନ୍ତି କୁହ? ସମୁଦି ସବୁ କାହାନ୍ତି କୋଉଠି? ତୁ କହୁନୁ ବେ କଥା କିଛି।
ଏ ତରକାରୀ ଗୋଳେଇ ଖାବେ, ଶୁଖିଲା ଭାତ ଗୁଡ଼ା କାହିଁ ଖାଉଛୁ? ଗୋଳେଇ ଦେବେ ନା ତରକାରୀ।
ତରକାରୀ ଗୋଳେଇ ଦିଅ ତାକୁ, ସେ ଶୁଖିଲା ଭାତ ଖାଉଛୁ।
ହଁ,
ତାକୁ ଗୋଳେଇ ଦିଅ, ଗୋଳେଇ ଦିଅ।
ଚକୁଡ଼ି ଦେ, ଚକୁଡ଼ି ଦେ।
ହଁ, ତାକୁ ଭାତଟା ଗୋଳେଇ ଦିଅ, ସେ ଶୁଖିଲା ଭାତ ଗୁଡ଼ା ସବୁ ଖାଇବୁ।
ହେଇ ଅଳ୍ପ ଅଳ୍ପ ପୁରା ସେ ଖାଇଦବ ସବୁ ଭାତ।
ବାପନ, ବାପନ ବେ, ଶୁଖିଲା ଭାତ କାହିଁ ଖାଉଛୁ? ଆଁ?
ହଁ, ଗୋଳେଇବିନି।
ଆଉ ମଞ୍ଜୁ ତାଙ୍କର ଏବେ ଖାଇବେ।
ତରକାରୀ ଲୁଣ ପକେଇବ।
ତମେ ଖାଇବ କେତେବେଳକୁ?
ବାପା ହିଁ ଖାଇସାରିଲେ ମା ଆମେ ବସିବୁ ସାଙ୍ଗରେ। ଆଉ
ବସିବ। ହଉ, ଆଜି ସବୁ ରୋଷେଇ ଶାଶୁ କରୁଛନ୍ତି, ଆମେ ତ ସବୁ ପୂଜାରେ ବ୍ୟସ୍ତ ଥିଲୁ।
ଆଜି ପୂଜା ହଉଥିଲା, ପାର୍ଟି ଅଛି।
ଏଁ?
ଆପଣ ଭଲ ଜିନିଷ ସରପ୍ରାଇଜ କରନ୍ତୁ।
ବାପାଙ୍କର ତ ଚୁଟି ପୁରା ନବୀନ ପଟ୍ଟନାୟକ ହେଇଯାଇଛି, ଆଉ ଚୁଟି ଗୁଡ଼ା ସବୁ ଆଉ ନୁହେଁ ନା? ଆଉ ଇଏ ବାପାଙ୍କର ତ ଚୁଟି ପୁରା କଳା ଅଛି ଆଜି ପର୍ଯ୍ୟନ୍ତ। ଆଜି ଶାଶୁ ସବୁ ରୋଷେଇ କରିଛନ୍ତି।
ସମୁଦି କଣ ନବ କୁହ?
ଶାଶୁ, ରୋଷେଇ ଆଜି ଗରମରେ କଲ, କ'ଣ କହୁନ, କେମିତି ରୋଷେଇଟା ହେଲା? ଗରମରେ କେତେ କଷ୍ଟ ହେଲା?
ସମୁଦି ଖାଇବେ, ସେଇଥିପାଇଁ ସେ ଗରମ।
ସମୁଦି ଖାଇବେ ବୋଲି କରୁଛ ନା କ'ଣ? ଏଁ?
ସମୁଦି ଲାଗି
ପୋଟଳ ତରକାରୀଟା ଭଲ ଲାଗୁନି।
ଆଚ୍ଛା,
ଭଲ ଲାଗୁନି। ସମୁଦି ପାଇଁ ସ୍ପେଶାଲ ହେଇଛି। ଆଉ
ହଁ, ସମୁଦି ପାଇଁ ସ୍ପେଶାଲ ସମୁଦୁଣୀ କରୁଛନ୍ତି। ଆଉ
ମୁଁ ଖାଏନି ପୋଟଳ ତରକାରୀ।
ଆଜି ସୋମବାର, ଆଇଁଷ ହବନି।
ନା, ପୋଟଳ ତରକାରୀ ମୁଁ ବି ଖାଏନି।
ଖାଅନି?
ଆଉ କିନ୍ତୁ ଆଜି ଭଲ ଲାଗୁଛି ବାବା।
ସୋମବାର ଆଇଁଷ ହବନି।
ଇଏ ଖା ତମେ ପୋଟଳ ତରକାରୀ ଭଲ ଲାଗେନି କିନ୍ତୁ ଏଁ
ଆଜି ଖାଇଛି।
ମୁଁ କହୁଥିଲି ବାପା ଖାଆନ୍ତିନି ପୋଟଳ ତରକାରୀ।
ଏ ତ ଭଲ ଲାଗୁଛି ଆଉ କ'ଣ।
ଭାତ ଖାଆନ୍ତି, କିଛି ନ ଖାଆନ୍ତୁ, ପାଣି।
ଏପଟରେ କ'ଣ ଚାଲିଛି? ଖାଇବା ପିଇବା ହବନି କି?
ହଁ,
ହବ।
ଏ ବସି ନଟ ପୁରା ବଡି ଗରମ, ପୁରା ଖୋଲା ଦେହରେ ବସିଛନ୍ତି,
ତା ଦେହ ବଡି କମିଯାଇଛି
ଭାରି ଗରମ।
ପୁରା ଗରମ କରୁଛି।
ଆଉ।
ତାଙ୍କର ତ ଘା ଅଲରେଡ଼ି ଶୁଖିନି ଏପର୍ଯ୍ୟନ୍ତ, ଚାଲିଛି ଡ୍ରେସିଂ। ଆଉ ଡ୍ରେସିଂ ହେଇ ହେଇ ତାଙ୍କ ହାଲତ ଖରାପ ହେଇଗଲାଣି।
ଛୁଆ ଦେହ ଭାଙ୍ଗିଲା, ଦେହ ଭାଙ୍ଗିଲା।
ଏଁ ନା, ଭାଙ୍ଗି ନାହିଁ ଯଦି ବା, କିନ୍ତୁ
ନା ନା, ସେ ଦେଖାଉଛି ନା ଗୋଟେ ତାହେଲେ ଦେହରେ କଷ୍ଟ ହେଲେ ଗୋଟେ ମଣିଷ ଗୋଟେ ସୁସ୍ଥ ଥିବ ତାହେଲେ ଦେଖାଯାଉଥିବ, ନୁହେଁ କି? ଅସୁସ୍ଥ ରହିଲା ମାନେ ଦେହଟା ଟିକେ ତାକୁ
ଏଇଟା ମନଟା ସବୁବେଳେ ଦିହ କଥା ରହିଲା ନା, କି
ହଁ,
ହଁ ପରା।
କୋଉଦିନ ଶୁଖିବ, କଣ ହବ କଣ ନାହିଁ, ଡର ରହିବ ନା ଦିହରେ ଗୋଟେ।
ବାସ୍।
ହଉ।
ଡରୁଛି ନା ସବୁବେଳେ। ଆଉ
2 ବର୍ଷ ହେଲା କଣ୍ଟିନ୍ୟୁ ହେଲାଣି, ଡର ବି ଲାଗିବ।
ହଁ, ସେଇଠି ହେଲା ବେଳକୁ ସେଇଠି ଦିଥର ହେଲେଣି ନା, ଡର ମାଡୁଛି।
ହଉ, ଆଉ ହବନି ଆଗକୁ, ଟେନସନ୍ ନିଅନି। ଭଗବାନ ଯାହା କରନ୍ତି ମାନେ ପ୍ରାଣୀର ମଙ୍ଗଳ ପାଇଁ ହେଲା। ତେଣୁ ଯାହା ବି ହେଉଛି ଭଲ ହେଉଛି, ଯାହା ବି ହବ ଭଲ ହବ, ଆଗକୁ ଯାହା ବି ହବ ସବୁ ଭଲ ହବ ହେଲା। ଏଇଟା ଚିନ୍ତା କରିକି ଆଗକୁ ବଢ଼ି ଚାଲ ହେଲା। ତ ଫ୍ରେଣ୍ଡସ୍, ଏଇଠି ବସିକି ସମସ୍ତେ ଖାଉଛନ୍ତି ଏବେ। ଖିଆପିଆ ବି ଅଲରେଡ଼ି ସରି ଆସିଲାଣି, ଆଉ ମଞ୍ଜୁର ବି ଖିଆ ସରିଗଲାଣି। ସମସ୍ତେ ଖାଇ ପିଇକି ଏଇଠି ବସିଛନ୍ତି, କେବଳ ମା ଖାଇ ଚାଲିଛନ୍ତି। ଖାଇବା ପିଇବା ଖତମ। ତ ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ ନେବାର ଟାଇମ୍। ରେଷ୍ଟ ନେଇସାରିକି ଆପଣମାନଙ୍କ ସହିତ ଟିକେ କଥା ହେବା।
ଏସିଟା ଖୋଲି ଦେଇଛ?
ହଁ, ଏସି ଚଲା ହେଇଯାଇଛି ଅଲରେଡ଼ି। ଏବେ ସମୁଦି ମିଳନ ହେଉଛି ନା କ'ଣ? ଦି ସମୁଦି ବସିକି ପୁରା ମିଳନ ଚାଲିଛି ତାଙ୍କର। ତ ଏବେ ଫ୍ରେଣ୍ଡ ସବୁ ବାହାରି ପଡ଼ିଲେଣି, ପଳେଇବେ ବାଲେଶ୍ୱର। ଏ ସବୁ ବାହାରି ପଡ଼ିଲେଣି। ଆଉ ଦି ସମୁଦି ତାଙ୍କର କ'ଣ ସବୁ କଥା ହେଉଛନ୍ତି, ବହୁତ ଦିନିକା କଥା ବାକି ଥିଲା, ତାଙ୍କର କଥା ହେଉଛନ୍ତି।
ଝିମତ
ଆଉ ତ ଫ୍ରେଣ୍ଡସ୍, ଏବେ ସବୁ ବାପା ମା ଅଲରେଡ଼ି ପଳେଇଯିବେ ଘରକୁ।
ଆସ।
ଆମର ସାନ ସମୁଦି ବି ପଳେଇଯିବ କହୁଛନ୍ତି।
ହଁ,
ଯାଇନୁ?
ଯାଉ।
ଇଏ ଭଗବାନ, କହୁଛି ମୁଁ ଏବେ ଯାଇନି।
ନା, ସେ କାରରେ ଯିବ।
କାର ପଳେଇବୁ ପୁରା ତୁ?
ହଁ, ସେ କାରରେ ପଳେଇବ।
କାର ଯାଇକି ସେଇଠି ଓହ୍ଲେଇ ପଡ଼ିବୁ।
ହଁ, ସେଇଠି ଖଣ୍ଡେ ହଜାର କରିକି ଓହ୍ଲେଇ ପଡ଼ିବ।
ଯିବୁନି?
ତାକୁ କାର ପଛ ଡିକିରେ ପୁରେଇ ଦିଅ।
ନା, ଏଇ ଆଗ ଯିବି।
ପଛ ଡିକିରେ।
କହିଲା ତମକୁ ଚିହ୍ନିଛି କିଏ?
ହଁ, କହୁଛି ପିଇସା ସାଙ୍ଗରେ ଯିମି।
ମୁଁ ଯିମି କାର।
ଯିବୁନି ତାହେଲେ?
କେ ପିସାର ବାହାଘର ହବ କଥା
ହଁ, ଜାଣିଛି ସବୁ ଲକ୍ଷ
ଜାଣିଛି ସେ।
ଏବେ ଚାଲିଲେ ତାହେଲେ ସବୁ ଘରକୁ।
ତମେ ତା
ରାନ୍ଧିକି
ସେ ମନି କିଛି କରିପାରୁନି, ଖାଲି ସଁ ସଁ ହଉଛି।
ବର୍ତ୍ତମାନ ଟିକେ ହବ।
କଷ୍ଟ ହବ ନା, କଷ୍ଟ ହବ।
କପାଳ ଦେଇ ରୋଷେଇ କଲା, ମୋ ମୁଣ୍ଡ ତ ଘୁରଉଛି, ମୁଁ ଠିଆ ହେଇପାରୁନି।
ଖାଲିଟା ଆଉ ତତେ ଛୁଆ ମା ବୋଲି ଡାକିବନି ନା?
ହୁଁ, କଷ୍ଟ କରତେ ପଡ଼ିବ।
କଷ୍ଟ କରିବନି, ଖାଲିଟା ମା ଡାକ ଶୁଣିବୁ ତୁ?
ଖାଲି ମା ଶୁଣିବ ନା।
ମା ଡାକ ଶୁଣିତେ ହେଲେ କେତେ କଷ୍ଟ କରତେ ପଡେ।
କିଛି କହୁନ।
ऐसे न कर तू जुदा, मैं इश्क में हूँ। झुक जा जरा आसमां, मैं इश्क में हूँ। होने दे मुझसे गुनाह, मैं इश्क में हूँ।
ଦେଖନ୍ତୁ ସବୁ
ऐसे न कर तू जुदा, मैं इश्क में हूँ।
ସମସ୍ତେ ପଳେଇଲେ, ଚାଲ ଏବେ ଘରକୁ ଯିବା।
झुक जा जरा आसमां, मैं इश्क में हूँ।
ଏମାନେ ସବୁ ବାଟେଇକି ଆଇଲେ। ଆ ଘରକୁ ଆସ।
होने दे मुझसे गुनाह, मैं इश्क।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସବୁ ବାପା ମା ଆଉ କୋଟି ଛୁଆ ଦିଅର ଯିଏ ଆସିଥିଲେ ସେ ସବୁ ପଳେଇଲେଣି।
ସେ ସବୁ ପଳେଇଗଲେ। ତ ଏବେ ଘରଟା ପୁରା ଖାଲି ଖାଲି ଲାଗିବ। ତ ଆଉ ତ ଆଜି ଆକ୍ଚୁଆଲି ଆମର ତ ଆପଣଙ୍କୁ ପ୍ରଥମରୁ ବି ଜଣେଇଛୁ ଯେ କ'ଣ ଆମର ଆଜି ଥିଲା। ତ ଆଜି ଆମର ଆକ୍ଚୁଆଲି ସାଦଖିଆ ପୂଜା ଥିଲା, ଯେଉଁଟାକି ମହାଦେବ ପାଖରେ ପୂଜା ହୁଏ। ଆଉ ତ ଆମର ବହୁତ ଲୋକଙ୍କର 7 ମାସରେ ବି ହୁଏ, କିନ୍ତୁ ଆମର 7 ମାସରେ ହୁଏନି। ଏଇଟା ଆମର 9 ମାସରେ ପୂଜାଟା ହେଲା। ଆଉ ତ 9 ମାସରେ ଆମର ଯେହେତୁ କାଲିଠୁ 9 ମାସ ଚାଲିଲା, ତେଣୁ ଆଜି ଆମର ସୋମବାର ଥିଲା, ତ ସେଇ ହିସାବରେ ଆଜି ପୂଜାଟା ରଖା ହେଇଥିଲା। ଆଉ ତେଣୁ ବାପା ମା ଆଉ ସାନ ଭାଇ ସବୁ ଆସିଥିଲେ ଗାଁରୁ। ଆଉ ସେ ପୂଜା ଫୂଜା ସାରିକି ସେ ବି ତାଙ୍କର ପଳେଇଗଲେ। ଆଉ ପୂଜା ବି ତ ଆପଣଙ୍କୁ ଭିଡ଼ିଓ ଦେଖେଇଛୁ ଯେ ପୂଜା କେମିତି ମହାଦେବ ମନ୍ଦିରରେ ପୂଜା ହେଉଥିଲା, ଘର୍ଷଣ ଭୋଗ ବି ହେଲା ସେଠି। ଆଉ ତାପରେ ଆମର ଯେଉଁ ଆଉ ବାକି ଯେଉଁଟାକି ଯେଉଁ ଗାଁ ଖିଆ ଫିଆ ଯେଉଁଟା ହୁଏ, ସେଟା ଅଛି।
ସେଟା ଅଛି ଆଉ।
ପୁଣି ସେଟା ହେଉଛି ଆମର ଆଉ 8-10 ଦିନ ଭିତରେ ସେଟା ହେବ।
ସେଟା ଗାଁକୁ ଯାଇ ତ ହବ।
ଯେଉଁଟା ଗାଁରେ ଗଲେ ସେଟା ଗାଁରେ କିଛି ଲୋକ ଆମର ଖାଆନ୍ତି, ଆଉ ସେଟା ଆମର ଅଛି। ତ ସେଠି ଗଲା ପରେ ପୁଣି ସେଠି ଖିଆପିଆ ହେବ, ଆଉ ସେଟା ବି ଗୋଟେ ବଡ଼ ଆକାର ହେବ। ତ ଏଇଟା ଜଷ୍ଟ ଗୋଟେ ଖାଲି ଠାକୁରଙ୍କ ପାଖରେ ପୂଜାଟା ହେଲା।
ତ ସେ ଖିଆ ପିଆରେ ଆପଣଙ୍କୁ ସେୟାର କରାଯିବ ସବୁ ଆଉ।
ଆଉ ତ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓଟା ତ ଆମେ ବହୁତ ମାନେ ବେଶୀ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ଦେଖିବା ପାଇଁ ବି ବିରକ୍ତି ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛୁ। Bye bye friends.
ତ ବାଏ କହ, ବାଏ କହ।